ମଦମୁକ୍ତି ଯୁବ ବାହିନୀର ଯୁବ-ସମ୍ବାଦ କାର୍ଯ୍ୟକ୍ରମ ବାଲେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଯୋଗୁଁ ସାଧାରଣ ପରିବାରଗୁଡ଼ିକ କିଭଳି ଉଜୁଡ଼ି ଯାଉଛି ଏବଂ ମୁଖ୍ୟ ସ୍ରୋତରେ ଥିବା ସାମାଜିକ ଓ ରାଜନୈତିକ ଶକ୍ତିଗୁଡ଼ିକ କିପରି ଏଭଳି ଗମ୍ଭୀର ସମସ୍ୟାକୁ ଅଣଦେଖା କରିଚାଲିଛନ୍ତି, ତାହା ଆଲୋଚନାର ମୁଖ୍ୟ ବିଷୟ ଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଯୁବକମାନେ ଯୋଗ ଦେଇଥିବା ବେଳେ ଓଡ଼ିଶାରେ ମଦ ଯୋଗୁଁ ହେଉଥିବା ବିଶୃଙ୍ଖଳାର ସମାଧାନ ଏବଂ ମଦମୁକ୍ତି ଯୁବବାହିନୀର ଲକ୍ଷ୍ୟ କ'ଣ ରହିଛି, ତା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା।
ପ୍ରମାଣର ସହକାରେ ମୁଁ କହିପାରେ, ବିହାର ସରକାର ମଦ ବନ୍ଦ କଲା ପରେ କେମିତି ତାଙ୍କ ରାଜସ୍ୱ ଚାଲିଛି? କ'ଣ ତାଙ୍କର ରାଜସ୍ୱ ହାନି ହେଇଛି କି? ହେଇନାହିଁ। ତାହେଲେ ବିହାର ସରକାର କେମିତି ମଦ ବନ୍ଦ କରିପାରିଲା? ଆଉ ମଦ ଆପଣ ପଚାରିଲେ ରାଜସ୍ୱ କଥା, ଆଜି ପର୍ଯ୍ୟନ୍ତ କେଉଁ ସରକାର ଆପଣଙ୍କୁ ଜଣେଇଛନ୍ତି କି ମଦରୁ ଯେଉଁ କ୍ଷତି ହେଉଛି? ଯଦି ମଦରୁ ପ୍ରକୃତରେ ରାଜସ୍ୱ ମିଳିଥାନ୍ତା, ତାହେଲେ ବିହାର ସରକାର ବନ୍ଦ କରିଥାନ୍ତାନି। ବିହାର ସରକାର ପ୍ରମାଣ ଦେଲେ ବନ୍ଦ କରିକି। ଆଉ ଆମ ଓଡ଼ିଶା ସରକାର, ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ପ୍ରୋଭିଜନ ଆକ୍ଟ ଆଣିଥିଲେ। ଇଏ ସବୁ କ୍ଷୟକ୍ଷତିକୁ ଆକଳନ କରି ପ୍ରୋଭିଜନ ଆକ୍ଟ ଆଣିଥିଲେ। ସେ ଆମ ଓଡ଼ିଶା କ୍ୟାବିନେଟରେ ପାସ୍ ହେଲା ପରେ ତାକୁ ଆଜି ପର୍ଯ୍ୟନ୍ତ ଫାଇଲ୍ ତଳେ ଚାପି ଦିଆଗଲା। ସେ ଆଇନ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଲାଗୁ କରାଗଲା ନାହିଁ? ମଦରୁ କେତେ କ୍ଷୟକ୍ଷତି ହେଉଛି ବୋଲି ଜାଣିଥିଲେ ବୋଲି ସେ ଏମିତି ଆଇନ ଗୋଟେ ପାରିତ କରିଥିଲେ। ଖାଲି ସିଏ କରିଥିଲେନି, ଆମର ରାଜେନ୍ଦ୍ର ମୁରାରୀ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ସିଏ ବି ଟ୍ୟାକ୍ସ କମିଶନର ଗୋଟେ ଗଠନ କରିଥିଲେ। ଆର କ୍ଷୟକ୍ଷତି ଉପରେ ସିଏ ବି ଆକଳନ କରିକି ଏ ରିପୋର୍ଟ ଦେଇଥିଲେ, ଯଦି ମଦରୁ ଆମକୁ ଟଙ୍କାଟେ ରାଜସ୍ୱ ମିଳୁଛି, ତା ପାଇଁ 100 ଟଙ୍କା କ୍ଷତି ସହିବାକୁ ପଡୁଛି। ଆମର ପ୍ରୟାସ, ଆମେ ଏଇ ସଂଗଠନ ଗାଁରୁ ବନେଇବା। ଆଉ ଯିଏ ସରକାରଟା ଏହାକୁ ପରମିସନ ଦଉଛି, ମଦ ବିକିବା ପାଇଁ ଲାଇସେନ୍ସ ଦଉଛି, ସେଇ ସରକାରଙ୍କ ଘରେ ଆମେ ଆନ୍ଦୋଳନ କରିବା ଆଉ ମଦ ବନ୍ଦ କରିବା ପାଇଁ ଆମର ଦାବି।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.